ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତ୍ୟେକ 5T ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତ୍ୟେକ 5T ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତ୍ୟେକ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ, ପ୍ରତ୍ୟେକ ସ୍କୁଲରେ ବାଧ୍ୟତାମୂଳକ କମ୍ପ୍ୟୁଟର ଶିକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସ୍ଥାୟୀ କର, ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଶିକ୍ଷକ ଆମର।
ସରକାରଙ୍କୁ ଆମେ ଏତିକି ଗୁହାରି କରିବୁ ଯେ ଆଜକୁ 5 ବର୍ଷ ହେବ ଆମେ ଏଇ ଧାରଣାରେ ବସିଛୁ। ମାନେ ଆମ ପାଇଁ ବିଭିନ୍ନ ପ୍ରକାର ମିଟିଂ ହେଇସାରିଛି। ଏଇଟା ନାହିଁ ଯେ ଆମ ପାଇଁ କିଛି ହେଇନି। ବିଭିନ୍ନ ପ୍ରକାର ମିଟିଂ ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେଉଁ ଯିଏକି ସେକ୍ରେଟାରୀ ଅଛନ୍ତି, 5T secretary Pandian sir, ଆମେ ତାଙ୍କୁ ମିଟ୍ କରିଛୁ। ସେ ବି ଆମକୁ ଆଶ୍ୱାସନା ମାନେ ଦେଇଛନ୍ତି ଯେ ତୁମର ଏଇ ଭିତରେ କମ୍ପ୍ଲିଟ୍ ହେଉଛି। ତ ସବୁ ଜିନିଷ ହେଇଛି, କମ୍ପ୍ଲିଟଲି ନ ହେଇଛି ବୋଲି ମାନେ ନାହିଁ। ମିଟିଂ ହେଇଛି, କିନ୍ତୁ ଆମେ ଜାଣିବୁ କେମିତି କ'ଣ ହେଇଛି ବୋଲି? ଯେଉଁ ଜିନିଷଟାକୁ ଆମକୁ ବାରମ୍ବାର କୁହାହେଉଛି ଯେ ତୁମ ପାଇଁ ମିଟିଂ ହେଇଛି, ତୁମ ପାଇଁ ୟାକୁ କରାହେଇଛି, ତୁମ ପାଇଁ ଆପ୍ରୁଭାଲ୍ ହେଇଛି, ତ ସେ ଜିନିଷଟା ଆମେ ଲିଖିତ ଭାବରେ ଯେପର୍ଯ୍ୟନ୍ତ ନ ପାଇଛୁ, ଆମେମାନେ ଜାଣିବୁ କେମିତି ପ୍ରକୃତରେ ଆମ ପାଇଁ କାମ ହେଇଛି? ତ ସେତିକି ଦେଖିଲା ପରେ ଆମେ ସିନା ସ୍କୁଲକୁ ଯିବୁ କି ଆମ ପାଇଁ ଗୋଟେ ଡିସିସନ୍ ନିଆଯିବ।
ଆଗରୁ ଆପଣ ଯେତେ ଥର ସଚିବ
ଭଗବାନଙ୍କ ଦୟାରୁ ଆମର ପୂରଣ ହେଲେ ଆମେ ସମସ୍ତେ ଖୁସି ହେବୁ। ବହୁତ ଦିନର ଆଶା, ଆମେ ପ୍ରାୟତଃ 4 ବର୍ଷ ହେଲା ଦାବିପତ୍ର ଦେଇ ଆସୁଛୁ। ତେଣୁ ଯଥାଶୀଘ୍ର ଯଦି ପୂରଣ ହେବ, ଆମେ ସମସ୍ତେ ଖୁସି ହେବୁ। ଆମେ ସମସ୍ତେ ପୁଣି ଥରେ ସ୍କୁଲ ଯାଇ ଆମର ଦାୟିତ୍ୱ ବହନ କରିବୁ। ଏଇଟା ଆମର ଦାବି ରହିଛି, ଆଶା ବି ରହିଛି।
ଆଉ ଜଣେ କିଏ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, କମ୍ପ୍ୟୁଟର ଶିକ୍ଷକ ସଂଘର ରାଜ୍ୟ ସଭାପତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଗଣଧାରଣା, ସାମୂହିକ ଧାରଣା କ'ଣ କ'ଣ ପାଇଁ ଦେଇଛନ୍ତି ଆଉ କେତେ ଦିନର ଆପଣଙ୍କର କ'ଣ ଦାବି ରହିଛି, ଏସବୁରେ କ'ଣ କୁହନ୍ତୁ?
ଆମେ 2014 ଟୁ 2019 ପର୍ଯ୍ୟନ୍ତ ଇ ବିଦ୍ୟାଳୟ ପ୍ରୋଜେକ୍ଟ, ଓଡ଼ିଶା ସରକାରଙ୍କର ପ୍ରୋଜେକ୍ଟରେ କାମ କରିଥିଲୁ। 19 ପରେ ପ୍ରୋଜେକ୍ଟ ଏଣ୍ଡ ପରେ ଆମକୁ ସରକାର ବାହାର କରିଦେଇଛନ୍ତି। ତା ପରଠୁ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବା ବର୍ତ୍ତମାନର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସ, ବିଧାୟକ ଯାଜପୁର, ପି କେ ପାଣ୍ଡିଆନ ସାର୍ଙ୍କୁ, 5T ସଚିବ, ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆମମାନଙ୍କୁ ପୁଣି ଥରେ 5T ହାଇସ୍କୁଲରେ ନିଯୁକ୍ତି ଦିଆଯାଉ କମ୍ପ୍ୟୁଟର ଟିଚର ହିସାବରେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କେବଳ ପ୍ରତିଶ୍ରୁତିରେ ହିଁ ଦେଇ ଚାଲିଛନ୍ତି। ଆମେ ଜୁନ୍ 30 ପର୍ଯ୍ୟନ୍ତ ବହୁତ ଆଶାବାଦୀ ଥିଲୁ ଯେ ଯେଉଁ 5T ସଚିବ ଭିଜିଟ୍ କରୁଛନ୍ତି, ଆମକୁ କଥା ଦେଇଥିଲେ ଯେ this month and ସୁଦ୍ଧା ଆପଣମାନଙ୍କର ହେଇଯାଇପାରେ ବୋଲି। ବଟ୍ ଜୁନ୍ 30 ପରେ ଆମେ ଚିଠି ନ ପାଇଲା ପରେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ। ସରକାରଙ୍କ ଉପରେ ଆମର
ମାନ୍ୟବର କଲେକ୍ଟର, ଆମେ ତିନି ଚାରୋଟି ଶିକ୍ଷାମନ୍ତ୍ରୀ ସରକାରରେ ଗଲେଣି, ଚାରୋଟି ଶିକ୍ଷାମନ୍ତ୍ରୀ ସହିତ ମଧ୍ୟ ଆଲୋଚନା ହେଇଛି। ମାନ୍ୟବର 5T ସଚିବଙ୍କୁ ଆମ ଦାବିପତ୍ର ଦେଇଛୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ଯିଏ ଆମର ଦାୟିତ୍ୱ ବର୍ତ୍ତମାନ ବୁଝୁଛନ୍ତି, ଯାହା ଉପରେ ଆମେ ଭରସା ରଖିଛୁ, ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ସାର୍ ସହିତ ଆମେ ଯୋଗାଯୋଗ କରିଛୁ ଏବଂ ସବୁବେଳେ ସଚିବ ଲେବୁଲରେ ଯେତେ ସଚିବ ଆସନ୍ତି ଗଣଶିକ୍ଷା ବିଭାଗ, ତାଙ୍କ ସହିତ ଆମ ଦାବିପତ୍ର ବାରମ୍ବାର ଦିଆହେଇଛି, ଅନେକ ଥର ଦିଆହେଇଛି, ଯୋଗାଯୋଗ ହେଇଛି, ସେମାନେ ଆସୁରାନ୍ସ ମିଳିଛି ଯେ ଆପଣ।